କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଘୋଟିଆ ଗ୍ରାମରେ କିଛି ଦିନତଳେ ସ୍କୁଲ ଛାତ୍ରୀ କନକ ନିଆଲର ମୃତ୍ୟୁ ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବାକୁ ଅନେକ ସଙ୍ଗଠନ ଦ୍ୱାରା ରାସ୍ତାରୋକ କରାଯାଇଥିଲା। ଗତ 22 ତାରିଖରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ 6 ଘଣ୍ଟା ଧରି ବନ୍ଦ ପାଳନ କରାଯାଇଥିବା ବେଳେ ଗୋଲାମୁଣ୍ଡା ପୋଲିସ ଅଟକ ରଖିଥିବା 3 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଜଣକୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଏହି ଘଟଣାରେ ଆଉ କିଛି ଲୋକ ସମ୍ପୃକ୍ତ ଥାଇପାରନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ଆଜି ଜୁନାଗଡ଼ ପୂର୍ବତନ ବିଧାୟକ ମନୋଜ ମେହେର, ସୁଧୀର ପାଟଯୋଶୀ, ନିରୁପମା ନାୟକଙ୍କ ନେତୃତ୍ୱରେ କଳାହାଣ୍ଡି ବିଜେପି ଅନୁସୂଚିତ ମହିଳା ମୋର୍ଚ୍ଚା ତରଫରୁ ସିବିଆଇ ତଦନ୍ତ ଦାବି ପାଇଁ ଗୋଲାମୁଣ୍ଡା ପୋଲିସକୁ ଘେରାଉ କରାଯାଇଥିବା ଜଣାପଡ଼ିଛି। ମୃତକ କନକ ନିଆଲକୁ ନ୍ୟାୟ ମିଳିବା ସହ ପରିବାର ପକ୍ଷଙ୍କୁ ସହାୟତା ରାଶି ପ୍ରଦାନ ପାଇଁ ଦାବି କରିଛି ବିଜେପି ମହିଳା ମୋର୍ଚ୍ଚା। ଏହି ପ୍ରତିବାଦ ସଭାରେ ଶହ ଶହ ସଂଖ୍ୟାରେ ବିଜେପି ଅନୁସୂଚିତ ମହିଳା ମୋର୍ଚ୍ଚାର କର୍ମୀ ଯୋଗ ଦେଇଥିବା ଜଣାପଡ଼ିଛି।
ଦାଦା, ଆପଣର ପରିଚୟ ଟିକେ କହିବେ।
ଲକ୍ଷ୍ମୀକାନ୍ତ ବାଗ, କଳାହାଣ୍ଡି ଜିଲ୍ଲା ଭାରତୀୟ ଜନତା ପାର୍ଟି ଜିଲ୍ଲା ଉପସଭାପତି।
ଆଜି ଗୋଲାମୁଣ୍ଡା ଥାନା ସମ୍ମୁଖରେ ଏ ଯେନ୍ ଘୋଟିଆ କେସ୍ ଉପରେ ଯେନ୍ ଧାରଣା ବସିଥିଲେ, ସେ ବିଷୟକେ କାଣା କହିବେ?
ନିଶ୍ଚିତ ଭାବରେ ମୁଁ ସମ୍ମାନ୍ୟ ମନୋଜ ବାବୁଙ୍କର ସେଇ କଥାକୁ ମୁଁ ଦୋହରାଇବି, ସେଇ କ୍ରମରେ ମୋର ବୟାନ ରଖିବି। କାରଣ ଏ ଗୋଲାମୁଣ୍ଡା ମଣ୍ଡଳ, ଗୋଲାମୁଣ୍ଡା ଯେଉଁ ବ୍ଲକ ଅଛି, ଜନପଦ ଅଛି, ସାରା ଭାରତବର୍ଷରେ ବିଦିତ। କାରଣ ପ୍ରିଭିୟସ୍ ସମୟରେ ମଧ୍ୟ ଆପଣମାନଙ୍କୁ ମୁଁ ସ୍ମରଣ କରିଦେବାକୁ ଚାହେଁ, ଏଠି ମମିତା ମେହେରର ହତ୍ୟାକାଣ୍ଡ ଆଜି ବି ଦୋଷୀ କଲର ଟେକି କରି ରଥଯାତ୍ରା ଦେଖି ବୁଲୁଛି। ଏବଂ ପୁଣି ଥରେ ସେଇ ଗୋଲାମୁଣ୍ଡା ବ୍ଲକରେ ଘୋଟିଆର ଗୋଟେ ଦଲିତ ପ୍ରତି ଶୋଷିତ, ବାଞ୍ଛିତ, ଅଧୋଚିତ ଭଉଣୀ କନକ ନିଆଲକୁ ଗୋଟେ ସଙ୍ଗୀନ ଅବସ୍ଥାରେ ଆମେ ଦେଖିଲୁ। କାରଣ ସେଟା ହତ୍ୟା କରାଯାଇଛି ବୋଲି ତାର ପାରିପାର୍ଶ୍ୱିକ ସ୍ଥିତିକୁ ସମସ୍ତେ, ମୁଁ ଅନୁଧ୍ୟାନ ଜଣେ କରୁନି, ସମସ୍ତେ ତମାମ ଜନସାଧାରଣ ଅନୁଧ୍ୟାନ କରୁଛନ୍ତି। ତେଣୁ ଆଜି ଦ୍ୱିସୂତ୍ରୀ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚାର ମା ଭଉଣୀମାନେ ଏବଂ ଅନୁସୂଚିତ ଜାତି ମୋର୍ଚ୍ଚାର ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଆମ ତମାମ କଳାହାଣ୍ଡିର ନେତୃମଣ୍ଡଳୀ ଆସିଥିଲେ ଏବଂ ସିବିଆଇ ତଦନ୍ତ ମାଗ କରୁଛୁ ଏବଂ 2 କୋଟି ଟଙ୍କା ଅନୁକମ୍ପାମୂଳକ ରାଶି କିଭଳି ଶୋଷିତ ପରିବାରକୁ ଦିଆଯିବ, ସେଥିପାଇଁ ଭାରତୀୟ ଜନତା ପାର୍ଟି ତାର ଦୁର୍ବାର ଲଢ଼େଇ ଲଢ଼ୁଛି। ଆଗାମୀ ଦିନରେ ଏସ୍ପି ଅଫିସ୍ ମଧ୍ୟ ଘେରାଉ କରିବା କାର୍ଯ୍ୟକ୍ରମ ରହିଛି।
ଦାଦା, ଆପଣର ପରିଚୟ ଟିକେ ଦେବେ।
ମନୋଜ କୁମାର ମେହେର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି ଓଡ଼ିଶା।
ଆଜି ଗୋଲାମୁଣ୍ଡା ଥାନା ସମ୍ମୁଖରେ ଯେନ୍ ଧାରଣା ଦେଇଥିଲେ, ସେ ବିଷୟରେ କାଣା କହିବେ?
ଆଜି କଳାହାଣ୍ଡି ଜିଲ୍ଲା ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଓ ହରିଜନ ମୋର୍ଚ୍ଚା ତରଫରୁ ଗୋଲାମୁଣ୍ଡା ପୋଲିସ ଷ୍ଟେସନ ସାମ୍ନାରେ ଧାରଣା ଦିଆଯାଇଥିଲା ଯେ କନକ ନିଆଲ ଗୋଟେ ଦଲିତ ଝିଅକୁ ହତ୍ୟା କରାଗଲା, ତାକୁ ଆତ୍ମହତ୍ୟା ରୂପରେ ପୋଲିସ ପ୍ରଶାସନ ଯେଉଁ ଦେଉଛି, ତାର ପ୍ରତିବାଦରେ ଆଜି ଆମେ ଧାରଣା ଦେଇଥିଲୁ ଏବଂ କନକ ନିଆଲ ପରିବାରକୁ 2 କୋଟି ଟଙ୍କା ଅନୁକମ୍ପା ରାଶି ଦେବା ପାଇଁ ଏବଂ ତାର ପରିବାରକୁ ଜଣେ ତାର ଭାଇ କି ତାର ଭଉଣୀକୁ ଗୋଟେ ସରକାରୀ ଚାକିରି ଯୋଗାଇ ଦେବା ପାଇଁ ଆଜି ଦାବି ଥିଲା ଆମର।
ମଣ୍ଡଳର 3 ନମ୍ବର ଜୋନ୍ର ମହିଳା ମୋର୍ଚ୍ଚାର ସଭାପତି ଅଛି ମୁଇଁ। ଯେ ଇ ଆମ ଝିଅମନକେ କାହିଁ ଯେ ଅତ୍ୟାଚାର ହଉଛି। ଆର୍ ଗୋଟେ କଥା ଯେ ମାଷ୍ଟର ସବୁଦିନେ କାଣା ସେ ଝିଅକେ ଆନି ଛାଣୁଥିଲେ କି ସେ ପର୍ଯ୍ୟନ୍ତ ଯୋଉ ପର୍ଯ୍ୟନ୍ତ ଆନି ଛାଣୁଛନ୍, ଆନି ଛାଣିଛନ୍ ମାଷ୍ଟର, ଯୋଉ ବି ମାଷ୍ଟର ହଉ, ସେ ଝିଅକୁ ଆନି ଛାଣିଛନ୍, ସେ ସବୁଦିନ ସେ ଝିଅକେ ଆନି ଛାଣୁଛନ୍ କି ସେ ମାଷ୍ଟର କି ସେ ଦିନ ଆନିକରି ଏଇଟା ମର୍ଡର ହେଇଛେ। ଆର୍ ସେ ଦିନ ଆନିକରି ସେ ପର୍ଯ୍ୟନ୍ତ କାହିଁକି ସେ ଜାଗାକେ ଆନିକରି ଛାଣୁଛନ୍? ତାଙ୍କର ଉଦ୍ଦେଶ୍ୟଟା କାଣା ଅଛି? ମାଷ୍ଟରର ଉଦ୍ଦେଶ୍ୟଟା କାଣା ଅଛି? ସେ ଝିଅକେ ଆନିକରି ସେ ଜାଗାରେ ଛାଣୁଛନ୍ ଆର୍ ସେ ଜାଗାରେ ସେ ଝିଅ ମର୍ଡର ହେଇଛେ। ତ ଇ ଥାନା ବାବୁ କାଣା କରୁଛନ୍? ଏସ୍ପି କାଣା କରୁଛନ୍? ଇ ମାନେ କାଣା ଜାଣି ନାଇଁ ପାରୁଛନ୍ କି ଗୋଟେ ଝିଅର ଅତ୍ୟାଚାର ହଉଛେ, ମର୍ଡର ହଉଛେ, ଇମାନେ କାଣା ଧରି ନାଇଁ ପାରୁଛନ୍ କେ? ତାଙ୍କେ ଖୋଜି ନାଇଁ ପାରୁଛନ୍ କେ? କାହିଁକି ଖୋଜି ନାଇଁ? ଇମାନଙ୍କର ଝିଅ ଅଛି କି ନାଇଁ? ଇମାନଙ୍କର ମା ଅଛି କି ନାଇଁ? ଇମାନଙ୍କର ଭଉଣୀ ଅଛି କି ନାଇଁ? ଇମାନେ କାହିଁକି ଖୋଜି କରି ନାଇଁ ଧରୁଛନ୍? ଯିଏ ବି ଦୋଷୀକେ କାହିଁକି ଆଜି ନାଇଁ ଧରି କରି ସେମାନକେ ନାଇଁ ଏଇଟା ଯେ ଆଣୁଛନ୍? ସେମାନେ ଧରବାର ଉଚିତ ଆର୍ ଆନବାର ଉଚିତ। ଆମେ ଗୋଟେ ମହିଳା, ଆମେ ମହିଳା ଚାହୁଁଛୁ ଯେ ଆମର ଝିଅ ସୁରକ୍ଷାରେ ଥାଉ, ସେ କଲେଜ ଯାଉ ନା ଯାଇ ବି ଯାଉ, କିନ୍ତୁ ସୁରକ୍ଷାରେ ଯାଉ। କାହିଁକି ଏମାନେ ଅତ୍ୟାଚାର କରୁଛନ୍? ଅତ୍ୟାଚାର ତାର ଉଦ୍ଦେଶ୍ୟଟା କାଣା ହଉଛେ? ଆର୍ ନବୀନ ପଟ୍ଟନାୟକ ଯେନ୍ ଦିନଠୁ ଆସିଲା, ସବୁ ଝିଅମାନଙ୍କର ମର୍ଡର ହେଇଯାଉଛେ, ଝିଅମାନକେ ଅତ୍ୟାଚାର ହେଇଯାଉଛେ। କାହିଁକି ଗୋଟେ ନବୀନ ପଟ୍ଟନାୟକ ସେ ମଦୁଆ, ସେଥିଲାଗି ମନ୍ଦରେ ସେ ନେଇକେ ମଦୁଆ ହେଇକରି ନେଇକେ ଝିଅମାନଙ୍କର ଅତ୍ୟାଚାର ହେଇଯାଉଛେ। କାହିଁକି ଅତ୍ୟାଚାର ହଉଛେ? ସେଥିର୍ ନ୍ୟାୟ ଦେବାର ଉଚିତ।
ନାନୀ, ଆପଣର ପରିଚୟ ଟିକେ କହିବେ।
ମୋ ନାଁ ଶୁଭାଗିନୀ ପାତ୍ର। ମୁଁ ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ଅଛି ଭବାନୀପାଟଣାରେ।
ତ ଇ ଯେନ୍ ଗୋଟେ ଘଟଣା ଘଟିଛେ ଘୋଟିଆ ଉପରେ, ସେ ବିଷୟକେ ଆପଣ କାଣା କହିବେ?
ଦେଖନ୍ତୁ, ଏ ଯେଉଁ କନକ ନିଆଲର ଯେଉଁ ଘଟଣା ଘଟିଛେ, ସେ ଆମେ ସେଦିନ 16 ତାରିଖ ଦିନ ଆସିଥିଲୁ, ତାଙ୍କ ଘରକୁ ବି ଯାଇଥିଲୁ। ଆଉ ଯେଉଁ ସ୍ପଟରେ ତାକୁ ମାନେ ବେକରେ ତାର ଓଢ଼ଣୀ ଲଗେଇକି ଯେଉଁ ଓହଳିଛି, ସେଟା ସେ ଏକୁଟିଆ ସେ କାମ କରିନି କି ସେ ଆତ୍ମହତ୍ୟା କରିନି। ତାକୁ ଯେଉଁ ପିଲାମାନେ 3-4 ଜଣ ଗ୍ୟାଙ୍ଗ ହେଇକିନା ରେପ୍ କରିଛନ୍ତି ଆଉ ତାକୁ ମାରିକି ଓହଳି ଦେଇଛନ୍ତି। ତା ସଙ୍ଗେ ତାଙ୍କ ସ୍କୁଲର ମାଷ୍ଟର ଯିଏକି ଆମର ଅଶ୍ବିନୀ ନିଆଲ ନା କ'ଣ ତାଙ୍କ ନାଁ, ହଁ, ସେ ଅଛନ୍ତି, ସେ ଆଣିକି ଅଧ ବାଟ ଛାଡ଼ିଲେ ବୋଲି କହିଛନ୍ତି। ସେ କାହିଁକି ଛାଡ଼ିଲେ ସ୍କୁଲରୁ? ସେ ଝିଅକୁ ସେଦିନ ଛାଡ଼ିଲେ କାହିଁକି? ଆଉ ସେଦିନ ସେ ଝିଅର ଲାଶ କେମିତି ମିଳିଲା? ତାମାନେ ଏଠି ସେ ମାଷ୍ଟରଙ୍କର ବି ହାତ ଅଛି। ତ ଆମର ଦାବି ହେଲା ସେ ମାଷ୍ଟରକୁ ତଦନ୍ତ କରାଯାଉ ଆଉ ସିବିଆଇ ତଦନ୍ତ ଚାଲୁ, ଆଉ ଯେ ଯେ ଦୋଷୀ ଅଛନ୍ତି ସମସ୍ତଙ୍କୁ ଦଣ୍ଡ ଦିଆଯାଉ। ଆଉ ଦୋଷୀ ଯେମିତି ଆମର ମମିତା ମେହେରର କେସ୍ରେ ଯେମିତି ଦୋଷୀ ଖସିଗଲେ, ସେମିତି ଖସି ନ ଯାଆନ୍ତୁ। ଆମର ସରକାରଙ୍କୁ ବି ଯେତିକି ଭରସା ବି ଅଛି, ସେତିକି ଭରସା ବି ନାହିଁ। କାହିଁକି ଥାନା ବାଲେ ବି କହୁଛନ୍ତି ନା ସେ ଝିଅ ନିଜେ ଆତ୍ମହତ୍ୟା କରିଛି, ଏସ୍ପି କହୁଛନ୍ତି ଝିଅ ନିଜେ ଆତ୍ମହତ୍ୟା କରିଛି। ଝିଅର କ'ଣ ଏମିତି ଅସୁବିଧା ହେଲା ଯେ ସେ ଆତ୍ମହତ୍ୟା କରିବା? ତାକୁ ମାଷ୍ଟର କ'ଣ ପାଇଁ ସେଦିନ ପାଇଁ ଛାଡ଼ି ପାଇଁ ଆସିଲେ? କାହିଁକି ଏମିତି ଅନ୍ୟାନ୍ୟ ଝିଅ ଅଛନ୍ତି, ସେମାନେ କାହିଁକି ଛାଡ଼ି ଆସିଲେନି? ସେ ଝିଅ ପାଇଁ ସେ ଝିଅକୁ ଛାଡ଼ି ଆସିଲେ, ପ୍ଲସ୍ ସେ ଝିଅ ସେଦିନ ଆତ୍ମହତ୍ୟା କରିଛି। ତ ଏଥିରେ ନିଶ୍ଚୟ ମାଷ୍ଟରଙ୍କର ବି ହାତ ଅଛି। ଆମର ଦାବି ମାଷ୍ଟରକୁ ବି ତଦନ୍ତ କରାଯାଉ, ମାଷ୍ଟର କ'ଣ ପାଇଁ ଛାଡ଼ି ଆସିଥିଲେ? ଆଉ ଯେଉଁ ତିନିଟା ପିଲା ତାକୁ ବାଟରେ ଜଗିକିନା ହଇରାଣ କରିଥିଲେ, ତା ମା ବାପା ବୟାନ ଦେଇଥିଲେ, ସେ ପିଲାମାନଙ୍କୁ ବି ଇନକ୍ୱାରି କରାଯାଉ। ଆଉ ସେ ଗରିବ ମା ବାପା ଯେଉଁ ଝିଅକୁ ଯେତେ କଷ୍ଟରେ ପାଠ ପଢ଼ଉଥିଲେ, ସେ ମାଆକୁ ନ୍ୟାୟ ଦିଆଯାଉ। ଆମେ ସେ ମାଆର ଗୋଟିଏ ଝିଅ ନୁହେଁ, ଆମ ସମସ୍ତଙ୍କର ଝିଅ ସେ କନକ ନିଆଲ। ସେଥିପାଇଁ ବୋଲି ଆମେ ଦାବି ରଖିଛୁ ଯେ ତାକୁ ନ୍ୟାୟ ଦିଆଯାଉ। ଯଦି ନ୍ୟାୟ ନଦେବେ, ତାହେଲେ ଆମେ ରାସ୍ତାରେ ଓହ୍ଲେଇବୁ, ଫେର ଏସ୍ପି ଅଫିସ୍ ଘେରାଉ କରିବୁ।
ନାନୀ, ଆପଣର ପରିଚୟ ଟିକେ କହିବେ?
ଏଠି ପ୍ରତିବାଦ।
ଆଜ୍ଞା ନମସ୍କାର, ମୋ ନାଁ କାଞ୍ଚନ ବାଗ, ଭାରତୀୟ ଜନତା ପାର୍ଟି ଜିଲ୍ଲା ସମ୍ପାଦିକା। ଆଜି ଆମେ ଭଉଣୀ କନକ ନିଆଲର ନ୍ୟାୟ ପାଇଁ ବା ତାଙ୍କ ପରିବାରର ଯେଉଁ ଗୋଟେ କ୍ଷତି ହେଇଯାଇଛି, ତାର କିଛି ସରକାରଙ୍କ ଦ୍ୱାରା ସୁଯୋଗ ପାଇଁ ଆମେ ଆଜି ପ୍ରତିବାଦ କରୁଛୁ। ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ନେତୃତ୍ୱରେ ଆଉ ଅନୁସୂଚିତ ଜାତି ନେତୃତ୍ୱରେ। ଗୋଟେ ଝିଅ ତାର ମା ବାପା ଜନ୍ମ କଲା ପରେ ଝିଅ ହିଁ ତ ତାଙ୍କର ବହୁତ ଆଶା ଥିସି ଯେ ମୋ ଝିଅ ପାଠ ପଢ଼ବା, କିଛି ଗୋଟେ ଆମକେ ତାଙ୍କୁ କରିକିନା ଦେଖେଇବା ବା ଆମକୁ କିଛି ଗୋଟେ ସାହାଯ୍ୟ କରବା। ଆଉ ଏଇଟା ହେଉଛି ଗୋଟେ 13-14 ବର୍ଷର ଗୋଟେ ଷ୍ଟୁଡେଣ୍ଟ, ଯେନ୍କି 10 କ୍ଲାସ୍ ପଢ଼ବା ଝିଅ। ସେ ଯେନ୍ ଘରୁ ହସି ଖେଲିକିନା ଖାଇକିନା ମା ବାପା ସାଙ୍ଗେ ବାହାରିକିନା ଯାଇକିନା 1ଟାରେ ନେଇ ଆସିକିନା ମା ବାପା ଖୋଜିଗଲା, ଫିର୍ 4ଟାରେ ତାଙ୍କର ଶବ ମିଳିଛି। ସେ ମା ବାପାକେ କେତେ ଆଘାତ ନେଇ ଲାଗିଥିବା। ଆଉ ଏଟାକେ ଆମ ପୋଲିସ, କଳାହାଣ୍ଡି ପୁଲିସ ଏସ୍ପି କହିଛନ୍ ଯେ ଟ୍ୱିଟ୍ କରିକିନା ଯେ ଏଇଟା ଗୋଟେ ଆତ୍ମହତ୍ୟା ବୋଲିକିରି। ବିଲକୁଲ ନାଇଁ, ସେ ଆତ୍ମହତ୍ୟା ବିଲକୁଲ ବି ନାଇଁ, ସେ ଏଇଟା ଗୋଟେ ମର୍ଡର, ରେପ୍ ଆଣ୍ଡ ମର୍ଡର। ଯଦି ବି ଗୋଟେ ଝିଅ, କମ ବୟସର ଝିଅ ଯଦି ଗୋଟେ ଆତ୍ମହତ୍ୟା କରିବା ବେଲେ ମାନସିକ ଚାପ ଥାଏ, ୱାନ୍ ଟାଇପ୍ ଅଫ୍ ସେଟା ବି ମର୍ଡର। ତ ସେ କେନ୍ ହିସାବେ ତାଙ୍କୁ ଡକ୍ଟର ଓରାଲି କହିକରି ଜଣେଇଥିଲେ କି ଭିଜୁଆଲି ଦେଇଥିଲେ, ପେପର ଦେଇଥିଲେ ଯେ ଏଇଟା ଗୋଟେ ଆମେ ସୁଇସାଇଡ୍ କେସ୍ ବୋଲିକରି ପୋଷ୍ଟମର୍ଟମ ଦେଇଥିଲେ? ଏସ୍ପି କାହାକୁ ଦେଖେଇଛନ୍ତି? କୌଣସି ମିଡ଼ିଆ, ଆପଣ ମିଡ଼ିଆ ଭାଇମାନଙ୍କୁ କ'ଣ ଜଣେଇ ଦେଖେଇଛନ୍ତି ଏସ୍ପି ଯେ ଏଇଟା ଗୋଟେ ରିପୋର୍ଟ ଆଉ ଏଇଟା ଗୋଟେ ସୁଇସାଇଡ୍ ବୋଲିକି? କୌଣସି ମାତ୍ରାରେ ସେଟା ସୁଇସାଇଡ୍ ନୁହେଁ, ସେଇଟା ମର୍ଡର। ଆମର ଦାବି ପୀଡ଼ିତ ପରିବାରକୁ କିଛି ସାହାଯ୍ୟ କରାଯାଉ ଆଉ ଦୋଷୀକୁ ଉଚିତ ଦଣ୍ଡ ଦିଆଯାଉ। ନହେଲେ ଆଗାମୀ ଦିନରେ ମହିଳା ମୋର୍ଚ୍ଚା ଥ୍ରୁରୁ ଆମର ଏସ୍ପି ଅଫିସ ଘେରାଉ ହେବ।
ମ୍ୟାଡ଼ାମ୍, ଆମର ପରିଚୟ ଟିକେ ଦେବେ ଆଉ ଏ ବିଷୟରେ ଏତେ ଲୋକ ସମାଗମ ହେଇଛନ୍ ଆମର ଏ ଗୋଲାମୁଣ୍ଡା ଥାନାରେ, ତାର ବିଷୟରେ ପୁଙ୍ଖାନୁପୁଙ୍ଖ ଟିକେ କହିବେ।
ମୋ ନାଁ ହେଉଛି ନମିତା ରାଣୀ ସାହୁ, ଏକ୍ସ ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଭାରତୀୟ ଜନତା ପାର୍ଟି। ଆଜିର ଏହି ଆନ୍ଦୋଳନ ଦୁଃଖଦାୟକ ଆନ୍ଦୋଳନ ଆମେ କରୁଛୁ। ଆମର ଆତ୍ମା ଯେନ୍ ଭଳିଆ କାନ୍ଦୁଛେ, ଆମକୁ ଭାଷଣ ଦେବାକେ କି କିଛି କହିବାକେ ବି ଦୁଃଖ ଲାଗୁଛେ। କନକଲତା ନିଆଲ, କନକ ନିଆଲ ଯେନ୍ ଝିଅଟେ, ନିରୀହ ଝିଅଟେ ପାଠ ପଢ଼ି ଯାଇଥିଲା। ପାଠ ପଢ଼ି ଯାଇଥିଲା ସମୟରେ ତାର ମା ବାପା ଖୁସିରେ ପଠେଇ ଦେଇଥିଲେ। ହେଲେ ସେ ଝିଅଟା ଆଉ ଘରକେ ନି ଫିରିଲା। ଯେତେବେଲେ ଖୋଜାଖୋଜି କରିକି ଦେଖିଲେ, ତାର ମର ଶରୀର ସେ ତାକେ ଝୁଲୁଥିଲା। ଯେତେବେଲେ ପୋଷ୍ଟମର୍ଟମ କଲେ, ଡକ୍ଟର ବି କହିଲେ ଯେ ଏଟା ଆତ୍ମହତ୍ୟା ବୋଲିକିରି, ପୋଲିସ ବି କହିଲେ ଯେ ଆତ୍ମହତ୍ୟା ବୋଲିକିରି। ହେଲେ ସେ ଝିଅ ଆତ୍ମହତ୍ୟା ନେଇ କରି ତାକେ ମାରିକିରି ଝୁଲେଇକି ଆଇଥିଲା। ସେଥିର୍ଲାଗି ଯେନ୍ମାନେ ଦୋଷୀ ଅଛନ୍, ସେ ଦୋଷୀକେ ଦଣ୍ଡ ଦିଆଯାଉ, ଦୋଷୀକେ ଆରେଷ୍ଟ କରାଯାଉ, ଆଉ ଯଦି ବି ନି ହଉଛେ ସିବିଆଇ ତଦନ୍ତ କରାଯାଉ। ଏଇଭଳିଆ କେତେ ଝିଅ, ଏଇଭଳିଆ ନିରୀହ ଝିଅମାନେ ମରୁଥିବେ ଆଉ ଆମେ ଛାଡ଼ି ଦଉଥିବା। ବିଜେଡି ସରକାରର ସମୟରେ କାଣା ଝିଅମାନେ କାଣା ପାପ କରିଛନ୍ ଯେ ଯେତେ ଦୋଷୀ ଦୋଷ କରୁଥିବେ ତାଙ୍କୁ ଛାଡ଼ି ଦିଆଯାଉଛି? ସେଥିର୍ଲାଗି ଆମେ ଏଇ ଝିଅର ଲାଗି ଆଜି ଆନ୍ଦୋଳନ କରିଛୁ। ଏଇ ଜାଗାରେ ଆମେ ଦୋଷୀକେ ଦଣ୍ଡ ଦିଆଯାଉ ବୋଲିକରି ବସିଛୁ। ଦୋଷୀକେ ଦଣ୍ଡ ଦିଆଯାଉ, ନହେଲେ ସିବିଆଇ ତଦନ୍ତ କରାଯାଉ।
ନାନୀ, ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ନିରୁପମା ନାୟକ, ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ସଭାପତି।
ତ ଯେନ୍ ଘଟିଆରେ ଗୋଟେ ଘଟଣା ଯେନ୍ ଘଟିଛେ, ସେ ଉପରେ ଆପଣ କାଣା କହିବେ?
ଦେଖନ୍ତୁ ଆଜ୍ଞା, ଅତି ଦୁଃଖର ବିଷୟ, ଦୁଃଖ ସହିତ କହିବାକୁ ପଡ଼ୁଛି। କାହିଁକି ଦେଖ, ଜଣେ ଝିଅ ଛାତ୍ରୀ, ଦଶମ ଶ୍ରେଣୀର ଛାତ୍ରୀ, ସେ ମଙ୍ଗଳବାର ଦିନ ସ୍କୁଲ ଗଲା 10ଟା ବେଳେ। 10ଟାରେ ସେ ସ୍କୁଲ ଗଲା, କିନ୍ତୁ ମଧ୍ୟାହ୍ନ ଭୋଜନ ସମୟ 1ଟାରେ ସେ ଆସିଲା ଘରକୁ, ହେଲେ ଘରକୁ ସେ ଫେରିଲା ନାହିଁ ଆଉ। ସେଟା ହେଉଛି ରେସ୍ପନ୍ସ ମାଷ୍ଟର। ତାଙ୍କର ଦାୟୀ ହେଉଛି 10ଟାରୁ 4ଟା ଯାଏଁ ସେ ଛାତ୍ରଛାତ୍ରୀଙ୍କୁ ସମ୍ଭାଳିବା କଥା, କିନ୍ତୁ ତାର ବାବା ମା ଖୋଜି ଗଲେ, ସେମାନେ 1ଟା ବେଳେ ଗଲେ। କିନ୍ତୁ ସେ ମାଷ୍ଟର କହିଲେ ଯେ ତମ ଯେହେତୁ ଘରକୁ ଗଲା, ମୁଁ ଛାଡ଼ିଗଲି କହିଲେ, କିନ୍ତୁ ଯେନ୍ ଜାଗା ଯାଏଁ ସେ ଛାଡ଼ି ଆସିଛନ୍, ସେନେ ସେ ଝିଅର ମୃତ୍ୟୁ ହେଇଛି।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରୁ ଉପେନ୍ଦ୍ର ବଗର୍ତ୍ତୀଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।